ଯାଦବ ମୁସଲିମ ଭୋଟକୁ ଅକ୍ତିଆର କରୁଥିଲେ, ତଥାପି ପରାଜୟ ହେଲେ। ଇଲେକ୍ସନ ସରିଲା, ଏବେ ଦ୍ୱନ୍ଦ୍ୱ ଉଠିଲା, ଗେରୁଆ ଆଡ଼କୁ ଢଳୁଛନ୍ତି କି ଯାଦବ ଭ୍ରାତା ଶିବପାଲ? ଏମିତିକି ସମାଜବାଦୀ ପାର୍ଟିର ମୁସଲିମ ନେତା ଆଜାମ ଖାନ ବି ଅସନ୍ତୁଷ୍ଟ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟିକୁ ଜିତାଇବା ପାଇଁ ଯାଦବ ମୁସଲିମ ସମୁଦାୟ ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରିଥିଲେ, କିନ୍ତୁ ଅଖିଳେଶ ଯାଦବ ସମାଜବାଦୀ ପାର୍ଟିକୁ ଫେରି ପାରିନଥିଲେ। ଫଳାଫଳ ଆସିବା ପରଠାରୁ ସମାଜବାଦୀ ପାର୍ଟିରେ ଆଭ୍ୟନ୍ତରୀଣ କଳହ ଲାଗି ରହିଛି। ଶିବପାଲ ଯାଦବଙ୍କ ଅସନ୍ତୋଷ ପରେ ଏବେ ଆଜାମ ଖାନ ପାର୍ଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏପରି ପରିସ୍ଥିତିରେ ଯଦି ଶିବପାଲ ଏବଂ ଆଜାମ ହାତ ମିଳାନ୍ତି, ତେବେ ଅଖିଳେଶଙ୍କ ପାଇଁ ଚିନ୍ତା ବଢ଼ିପାରେ। ଉତ୍ତରପ୍ରଦେଶ ରାଜନୀତିରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ନିଜକୁ ମୁଲାୟମ ସିଂ ଯାଦବଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ପ୍ରତିଷ୍ଠିତ କରିବାରେ ସଫଳ ହୋଇଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ଦଳରେ କଳହ ଲାଗି ରହିଛି। ସମାଜବାଦୀ ପାର୍ଟି ଟିକେଟରୁ ନିର୍ବାଚନରେ ଜିତିଥିବା ଦାଦା ଶିବପାଲ ଯାଦବ ପୂର୍ବରୁ ହିଁ ବିଦ୍ରୋହୀ ରୂପ ଧାରଣ କରିଛନ୍ତି। ତେଣୁ ଏବେ ଆଜାମ ଖାନଙ୍କୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ଯଦି ଶିବପାଲ ଏବଂ ଆଜାମ ଖାନ ଏକଜୁଟ ହୁଅନ୍ତି, ତେବେ ଅଖିଳେଶ ଯାଦବଙ୍କ MY ସମୀକରଣ ଖରାପ ହୋଇପାରେ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପରାଜୟ ପରଠାରୁ ହିଁ ଆଭ୍ୟନ୍ତରୀଣ କଳହ ଯୋଗୁଁ ସମାଜବାଦୀ ପାର୍ଟିରେ ଅଶାନ୍ତି ଲାଗି ରହିଥିବା ବେଳେ ଶିବପାଲ ଏବେ ସିଏମ୍ ଯୋଗୀକୁ ମଧ୍ୟ ଭେଟି ସାରିଛନ୍ତି। ଏହାପରେ ତାଙ୍କର ବିଜେପିରେ ଯୋଗ ଦେବା ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଶିବପାଲ ଯାଦବଙ୍କ ପାଇଁ ବିଜେପି ଏବେ ତତ୍ପର ଥିବା ଦେଖିବାକୁ ମିଳୁନାହିଁ। ଏଥିସହିତ ଶିବପାଲ ଯାଦବ ମଧ୍ୟ ସେହି ସମୟକୁ ଅପେକ୍ଷା କରିଛନ୍ତି, ଯେଉଁଥିପାଇଁ ସେ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ରାଜନୈତିକ ଭବିଷ୍ୟତ ଉପରେ ନିଷ୍ପତ୍ତି ନେବେ। ଆଜାମ ଖାନଙ୍କର ବୟାନ ବି କେଉଁଠି ନା କେଉଁଠି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ବିରୁଦ୍ଧରେ ଥିବା ଦେଖିବାକୁ ମିଳୁଛି। ଏହିଭଳି ଅଧିକ ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ନନ୍ଦିଘୋଷ ଡିଜିଟାଲ।